ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ୱେଶ୍ଚନ୍ କ'ଣ ଅଛି ଲକ୍ଷ୍ୟ କର। ଆଜିର କ୍ୱେଶ୍ଚନ୍ ଅଛି 999 ପୂର୍ଣ୍ଣ 995 ବିଭକ୍ତ 999 ଇଣ୍ଟୁ 999ର ଭ୍ୟାଲୁ କେତେ ବାହାର କରିବାକୁ ଦେଇଛି। ତ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ କେମିତି ସମାଧାନ କରିବା ପିଲାମାନେ ବହୁତ ଅଳ୍ପ ସମୟ ଭିତରେ? ନା ଏର ଆନ୍ସର କେମିତି ବାହାର କରିବା ପିଲାମାନେ? ନା ଲକ୍ଷ୍ୟ କର ମୁଁ କ'ଣ କରୁଛି। ଏ ପୂର୍ଣ୍ଣ ସଂଖ୍ୟାଟା ଦେଖ, 999 ପୂର୍ଣ୍ଣ 995 ବିଭକ୍ତ 999 ଅଛି। ତ 999ର ପୂର୍ବବର୍ତ୍ତୀ ସଂଖ୍ୟାଟାକୁ ଲେଖିଦିଅ, କେତେ? 998। ସରିଗଲା। ତାପରେ ଏଇ ଭଗ୍ନାଂଶ ଦେଖ, ୟାର ଲବରେ କେତେ ଅଛି? 995। ତ 995ର ପରବର୍ତ୍ତୀ ସଂଖ୍ୟାଟାକୁ ଏଠି ଲେଖିଦିଅ। ଇଏ ହେଇଗଲା ପିଲାମାନେ ଆନ୍ସର, ସରିଲା। ନା ମତେ କିଛି ସମାଧାନ କରିବାକୁ ପଡ଼ିଲା, ମୁଁ ପାଟିରେ ପାଟିରେ ହିଁ ଆନ୍ସର ବାହାର କଲି, ବୁଝିହେଲା ନା? ଆଉ ଗୋଟେ ଟ୍ରିକ୍ ପିଲାମାନେ ୟାର ବି ଅଛି, ସେ ଟ୍ରିକ୍ଟା କ'ଣ କହିଦଉଛି, ସେଟା ବି କହିଦଉଛି। ତ ପିଲାମାନେ ଏଠି 999 ଅଛି, ତ 999 ଏଠି ଲେଖିଦିଅ। ତାପରେ ପିଲାମାନେ ଏ ହରକୁ ଦେଖ, ହରରେ ବି 999 ଅଛି, ତ ଏଇ 999 ଜାଗାରେ ତମେ ତିନିଟା ଶୂନ ଲେଖ, ହେଇଗଲା। ତାପରେ ପିଲାମାନେ କ'ଣ କରିବ ନା ଲବ ଆଉ ହର ଭିତରେ, ଲବର ଏକ ଘର ଅଙ୍କ ହରର ଏକ ଘର ଅଙ୍କ ଭିତରେ ଡିଫରେନ୍ସ ଦିଅ କେତେ? 9ରୁ 5 4 ଡିଫରେନ୍ସ, ତ 4 ୟା ଦେହରୁ ଫେଡ଼ି ଦିଅ, କେତେ ହେଲା? 10ରୁ 4 ଗଲେ 6, 9 9 8 9 9, 9 9 8 9 9 6, 9 9 8 9 9 6। ବୁଝି ହଉଛି ନା? ବୁଝିପାରୁଛ ନା ବୁଝିପାରୁନ? ତ ପିଲାମାନେ ତମକୁ ଯଦି ଟ୍ରିକ୍ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ।